ଦେଖନ୍ତୁ, ଇଏ ହେଉଛି ମହାନଦୀ ବ୍ରିଜ, ଧବଳେଶ୍ୱରକୁ ଯିବା ପାଇଁ ଯେଉଁ ବ୍ରିଜ। ଆଉ ବ୍ରିଜ ଉପରେ ଗାଡ଼ି ବି ଜାମ୍। ଦେଖନ୍ତୁ, ଲୋକ ଠିଆ ହେଇଛନ୍ତି ପ୍ରବଳ। ଲୋକ କାହିଁକି ଠିଆ ହେଇଛନ୍ତି? ଭାଇ ଜଣେ ହାତ ହଲେଇଲେଣି, କ'ଣ ଗୋଡ଼ ବି ହଲେଇ ପାରନ୍ତି। କାହିଁକି ଠିଆ ହେଇଛନ୍ତି ଆପଣ ଜାଣିବାକୁ ଚାହୁଁଛନ୍ତି, ଦେଖନ୍ତୁ। ଆଉ ତା ପୂର୍ବରୁ ଗୋଟେ ବଢ଼ିଆ ଜିନିଷ ଆପଣଙ୍କୁ ଦେଖେଇବି। ଏଇଠି ଆପଣ ଦେଖନ୍ତୁ, ନଈରେ ଏ ଦେଖନ୍ତୁ, ଛୋଟ ମାଛ ପଲ ପୁରା ଧାଡ଼ି ହେଇକି ସେ ପୁରା ଶୃଙ୍ଖଳା ଭାବେ ଚାଲିଛନ୍ତି, ଏଇ ଏ ମୁଣ୍ଡରୁ ସେ ମୁଣ୍ଡ ପର୍ଯ୍ୟନ୍ତ। ଦେଖୁଛନ୍ତି, ଏଇ ଦେଖନ୍ତୁ, ଏ ମୁଣ୍ଡରୁ ସେ ମୁଣ୍ଡ ପର୍ଯ୍ୟନ୍ତ। ନଦୀରେ ପାଣି ବି ଅଳ୍ପ। ଏପଟେ ବି ଲୋକ ଏସବୁ ଠିଆ ହେଇଛନ୍ତି, ମୋବାଇଲ ବି ଉଠଉଛନ୍ତି। କ'ଣ ଉଠଉଛନ୍ତି ନା କୁମ୍ଭୀର ଶୋଇଛି, ମୁଁ ଆପଣଙ୍କୁ ଦେଖେଇବି। କୁମ୍ଭୀର ଏଇ ତ ଶୋଇଛି, ଆପଣ ଦେଖନ୍ତୁ। କୁମ୍ଭୀର ପୁରା ଜୁମ୍ ଯାଉଛି, ଦେଖନ୍ତୁ। ମହାନଦୀର କୁମ୍ଭୀର।
ସେ ଘରେ ପଚାରିଲୁନି?
ଏଇଟା ଥଣ୍ଟିଆ କୁମ୍ଭୀର ବୋଧେ, ମୁଣ୍ଡ ଟେକିଛି ନା କରିଛି।
ତୁ ଜାଣିପାରୁନୁ ନା, ମୁଁ ତୋତେ କହିଲି ସେ ଘର ଭିତରେ ପଶିକି ଇଏ ଦେଇକି ଆସିବି ବୋଲି।
ଏଇଠି ଦେଖନ୍ତୁ।
ଜାଣିଲି କଣ, ମୁଁ ବ୍ଲାଙ୍କେଟଟା ଦିଆ ହବା ଅଛି, ସେଇଠି ନେଇକି ପହଞ୍ଚେଇଲେ। ତୁ ମୋ ନାଁ କହିଲୁନି ସେଇଠି। ମୁଁ ବର୍ତ୍ତମାନ ଏଇ ଛକରେ ଅଛି। ମୁଁ ଏଇ
ଟ୍ରକ୍ ଯାଉଛି, ଦୋହଲି ଯାଉଛି ବ୍ରିଜ, ହାତ ବି ଦୋହଲି ଯାଉଛି।
ନାଇଁ ନାଇଁ, ତୁ ଆସନି।
ଦେଖନ୍ତୁ, ସେ ଶୋଇଛି ପୁରା ବାଲି। ଅବଶ୍ୟ ମୁଁ ଆସିଲା ପୂର୍ବରୁ ଥିଲା ଆପଣଙ୍କର ବାଲି ଉପରେ, ଯେଉଁ ବାଲି ଦେଖୁଛନ୍ତି, ଏଠି ଶୋଇଥିଲା, ଏବେ ଏଇଠି ଅଛି।
ଘଡ଼ିଆଲ।
ଘଡ଼ିଆଲ କୁମ୍ଭୀର କିଏ କହିଲେନି, ଘଡ଼ିଆଲ କୁମ୍ଭୀର, ଥଣ୍ଟିଆ କୁମ୍ଭୀର। ଦେଖନ୍ତୁ, ଜୁମ୍ ଆଉଟ୍ କରୁଛି, ଆପଣ ଦେଖିପାରିବେ ପୁରା।
ଠିକ୍ ଦିଆ ହେଇଛି।
ଦେଖନ୍ତୁ, ବେଶୀ ବାଟ ନୁହଁ।
ଆହୁରି ଚାଲିଥିବେ।
ପାଖାପାଖି ବହୁତ କମ୍ ବ୍ରିଜ, ବହୁତ ପାଖରେ ଅଛି। କିଛି ଦେଖାଯାଉନି, ତଥାପି ଆପଣ ଆଉ ଟିକେ ଦେଖିଦିଅନ୍ତୁ କୁମ୍ଭୀର ତାର। ଏଇ ତ ଏଇଠି ଅଛି ପରଫେକ୍ଟଲି। ପୁରା ଶୀତ ହେଉଛି ତାର, ସେ ଖରା ଖାଉଛି ଆଉ ଖରା ଖାଉଛି ଟିକେ। ଯୋଉଠି ଅଛି ସେଠି ଟିକେ ଅଳ୍ପ ପାଣି ଅଛି, ପାଣିରେ ଅଳ୍ପ ଅଛି। ପେଟ ଥଣ୍ଡା କରୁଛି, ପିଠି ଖରା ଖାଉ ଗରମ କରୁଛି ଆଉ। ଦେଖନ୍ତୁ, ଏ ତ ଲୋକ ବି ବଢ଼ିଲେଣି, ଲୋକ ଆହୁରି ବଢ଼ିଲେଣି। ଏବେ ଦେଖନ୍ତୁ, ଗାଡ଼ି ଥୋଇ ଦେଇଛନ୍ତି, ଜାମ୍ ହେଇଗଲାଣି। ଗାଡ଼ି ଥୋଇକି ଆସୁଛନ୍ତି ଲୋକ ସବୁ। ଏପଟେ ବି ତ ଆସୁଛନ୍ତି, ଏପଟେ ଲୋକ ଏ ତ ଦେଖୁଛନ୍ତି। ଜାମ୍ ଅଛି ବହୁତ। ଆପଣମାନେ ଦେଖନ୍ତୁ, ଏ ମାଛ ଯେଉଁ ଯାଉଥିଲେ ମାନେ ଦେଖନ୍ତୁ ପଳେଇଲେଣି ପୁରା।